ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଏଥର ପାସ୍ ହାର ରହିଛି 87.33%। ପୁଅଙ୍କୁ ଟପିଲେ ଝିଅ। ଝିଅଙ୍କ ପାସ୍ ହାର ଏଥର 90.68% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 84.67%। କେରଳର ତ୍ରିଭେନ୍ଦ୍ରମରେ ସବୁଠୁ ଭଲ ରେଜଲ୍ଟ ହୋଇଛି। ତ୍ରିଭେନ୍ଦ୍ରମରେ ପାସ୍ ହାର ରହିଛି 99.91%। ଗତବର୍ଷ ତୁଳନାରେ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଭଲ ହୋଇଥିବା କୁହାଯାଉଛି। cbse.results.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ ଉମଙ୍ଗ ଆପ୍ ଏବଂ ଡିଜି ଲକରରେ ମଧ୍ୟ ଦେଖିପାରିବେ ରେଜଲ୍ଟ। ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଆଉ କିଛି ସମୟ ପରେ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବ। ସାରା ରାଜ୍ୟରୁ ଦେଖିବା କି ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ଦଶମ ଶ୍ରେଣୀରେ ଯଦି ଦେଖିବା କି ଯେଭଳି ଭାବରେ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଏଥର ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ।
ମୁଁ 95% एक्सपेक्ट କରିଥିଲି, but I got 96% और हाँ, बहुत खुशी फील हो रहा है। लाइक जो एक्सपेक्ट किए तो मेहनत की और वो अचीव किए।
I got 96.5%. I expected 97 and it's almost 97, so I feel really nice.
Actually, I expected 95% and yes, I achieved that. I'm really very happy. I have no words to speak.
ଆମର ପ୍ରିପାରେସନ୍ ସବୁ ବର୍ଷ ବହୁତ ଭଲ ହୁଏ, ଆଉ ଏ ବର୍ଷ ବି ଆମର ଅତ୍ୟଧିକ ଭଲ କରିଥିଲୁ, because 2 ବର୍ଷ ପିଲାମାନେ ଯେଉଁ ଅନଲାଇନ୍ ପରୀକ୍ଷା ଦେଲେ, ତାପରେ ପିଲାମାନଙ୍କୁ ଆମେ ପୁରା ୱାନ୍ ଟୁ ୱାନ୍ ପୁରା ସ୍କୁଲରେ ରଖେଇକି ପାଠ ପଢ଼େଇକି ତାଙ୍କର ରେଜଲ୍ଟ ଆମେ ଚେଷ୍ଟା କରିଥିଲୁ ବହୁତ ଭଲ କରିବା ପାଇଁ।
ହୋଇଛି ତ ୟାର ଭିତରେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଗତବର୍ଷ ଅପେକ୍ଷା ଏ ବର୍ଷ ଦେଖିବାକୁ ରେଜଲ୍ଟ ଭଲ ହୋଇଛି ବୋଲି କୁହାଯାଉଛି। ଯେତେବେଳେ ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଘୋଷିତ ହୋଇଛି। ଚଳିତ ଥର ପାସ୍ ହାର 87.33% ରହିଛି ଏବଂ ୱେବସାଇଟ୍ ଯେମିତିକି cbse.nic.inରେ, cbseresults.nic.inରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ଏବଂ ଝିଅଙ୍କ ପାସ୍ ହାର 90.68% ଥିବାବେଳେ ପୁଅଙ୍କ ପାସ୍ ହାର 84.67% ରହିଛି। ଅର୍ଥାତ୍ ଦେଖିବା କି ଛାତ୍ରୀମାନେ ଏଥର ଭଲ କରିଛନ୍ତି, ପୁଅମାନଙ୍କ ଠାରୁ ଝିଅମାନେ ବେଶ ଭଲ ରେଜଲ୍ଟ କରିଛନ୍ତି। ଯେତେବେଳେ ସିବିଏସ୍ଇ ରେଜଲ୍ଟ ବାହାରିଛି ତ ୟାରି ଭିତରେ ଛାତ୍ରଛାତ୍ରୀମାନେ ମଧ୍ୟ ଝିଅଙ୍କ ପାସ୍ ହାର 90.68%, ପୁଅଙ୍କ ପାସ୍ ହାର 84.67% ରହିଛି ଏବଂ ଗତଥର ଅପେକ୍ଷା ଏଥର ପାସ୍ ହାର ଭଲ ଅଛି।
ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଏବଂ ଚଳିତ ବର୍ଷ ପରୀକ୍ଷା ଫଳକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ସବୁ ସ୍କୁଲ ଗୁଡ଼ିକରେ ଆମେ ଯଦି କହିବା ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଆମେ ଓଡିଏମ୍ ସ୍କୁଲରେ ଆସି ପହଞ୍ଚିଛୁ। ଛାତ୍ରଛାତ୍ରୀମାନେ କେମିତି ରେଜଲ୍ଟ କରିଛନ୍ତି, କେତେ ଖୁସି ଅଛନ୍ତି, ଆମେ ତାଙ୍କଠୁ ପଚାରିବା। କ'ଣ କହିବେ, ରେଜଲ୍ଟ କେମିତି ହେଇଛି ଆଉ ପ୍ଲସ୍ ଟୁରେ ଆପଣମାନେ ଯୋଉ ଏକ୍ସପେକ୍ଟେସନ ଯାହା ଥିଲା ତା ଅନୁସାରେ ରେଜଲ୍ଟ କ'ଣ ହେଇଛି?
ରେଜଲ୍ଟ ଏକ୍ସପେକ୍ଟେସନ ବାହାର ରହିଛି। ଆମେ ତ ଏତେ ଭଲ ଏକ୍ସପେକ୍ଟେସନ କରିନଥିଲୁ, କିନ୍ତୁ ଯାହା ବି ହେଲେ ବହୁତ ଭଲ ମାର୍କସ୍ ରହିଛି, 92% ରହିଛି। କିନ୍ତୁ ମୁଁ ଯେତେ ଯାହା ହେଲେ ବି 87 ଆଡ଼େ ଏକ୍ସପେକ୍ଟ କରିଥିଲି, କିନ୍ତୁ 92% ରହିଛି। ମୁଁ ବହୁତ ଖୁସି ଅଛି।
ଗୋଟେ କଥା କହିବା ଯେ ବହୁତ ଦିନରୁ ଶୁଣିବାକୁ ମିଳୁଥିଲା ଯେ ରେଜଲ୍ଟ ବାହାରିବ ବାହାରିବ, କିନ୍ତୁ ତା ଭିତରେ ଗତକାଲି ହଠାତ୍ ଖବର ଆସିଲା ଯେ ସିବିଏସ୍ଇ ଡିକ୍ଲେୟାର କରିଥିଲା ଯେ ଏକା ସାଙ୍ଗରେ 10th ଆଉ 12th result ବାହାରିବ। ଏକ୍ସପେକ୍ଟ ରହିଥିଲା ସେମିତି ରେଜଲ୍ଟକୁ ନେଇକି?
ଏକ୍ସପେକ୍ଟେସନ ତ ମାନେ ଏକ୍ଜାମ ବେଳଠୁ ପ୍ରେସର ଥିଲା ରେଜଲ୍ଟ ଆସିବ ରେଜଲ୍ଟ, କାହିଁକିନା ଆମର ଯେତେବେଳେ ଫର୍ଷ୍ଟ ବୋର୍ଡ ଏକ୍ଜାମ ଥିଲା ଲାଇଫର, ଯେହେତୁ କୋଭିଡ ବ୍ୟାଚ୍ ଆମେ ଥିଲୁ, ତ ସେଥିପାଇଁ ରେଜଲ୍ଟ ଇଭେନ୍ ଆଜି କହିଥିଲେ 10 ଓ କ୍ଲକ୍ ଆସିବ, ଆମେ 10 ଓ କ୍ଲକ୍ରୁ ଫୋନ୍ ଧରି ବସୁଛୁ ଯେ ରେଜଲ୍ଟ ଆସିବ, ଦେଖିଲା ଟିକେ ଲେଟ୍ ହେଲା। ତ ଏକ୍ସପେକ୍ଟେସନ ରେଜଲ୍ଟ ଭଲ ଆସିଛି।
କେତେ ପରସେଣ୍ଟ ଆସିଛି?
ମୋର ଆସି 92।
ଦେଖନ୍ତୁ, ସମସ୍ତଙ୍କୁ ମୋର ସେଇ ଗୋଟିଏ କଥା, ରେଜଲ୍ଟ ଭଲ ହେଇଛି। କ'ଣ ହେଇଛି ରେଜଲ୍ଟ, କେତେ ପରସେଣ୍ଟେଜ ଆସିଛି ଆଉ କେତେ ଖୁସି ଅଛନ୍ତି? କାରଣ ଏକ୍ସପେକ୍ଟ ଯାହା କରିଥିଲେ ତାକୁ ଫୁଲଫିଲ୍ ହେଇପାରିଛି କି ରେଜଲ୍ଟ ଦେଖିଲେ?
ନିଶ୍ଚିତ ଭାବେ ଯେତିକି ଏକ୍ସପେକ୍ଟ ଥିଲା 95 ତ 95.2 ଆସିଛି। ଖୁସି ଅଛି, ବହୁତ ଖୁସି ଲାଗୁଛି।
ଆଗକୁ କ'ଣ କରିବେ ଚିନ୍ତା କରୁଛନ୍ତି? କାରଣ ୟା ପରେ ହାୟର ଏଜୁକେସନର ପାଳି, ତ ଡେଫିନେଟଲି ରେଜଲ୍ଟ ଦେଖିଲେ ଭାବୁଛନ୍ତି ଯେ ନାଇଁ, ନିଜର ଡ୍ରିମ୍ ଫୁଲଫିଲ୍ କରିପାରିବେ?
ହଁ, ନିହାତି। ଏବେ ମୋର ଆଗର ଏମ୍ ତ ଅଛି ଇଞ୍ଜିନିୟରିଂ ଲାଇନରେ ଯିବାକୁ, ତ ଏବେ ଏଇଟା ସେଇଭଳିଆ ଆଉ ବୋର୍ଡ ଏକ୍ଜାମର ପ୍ରିପାରେସନ ହେଇଛି, ଏବେ ଜେଇର ପ୍ରିପାରେସନ ଚାଲିଛି, ଦେଖିବା କ'ଣ ହବ।
ନିଶ୍ଚିତ ଭାବେ କିଏ ଜେଇ ପ୍ରିପେୟାର କରୁଛି, କିଏ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଛି, ତ କିଏ ମେଡିକାଲ ପାଇଁ ପ୍ରିପେୟାର କରୁଛି। ତା ହିସାବରେ ଆଜି ଯଦି ଦେଖିବା, ଯୁକ୍ତ ଦୁଇ ରେଜଲ୍ଟ ବି ବହୁତ ଭଲ ହେଇଛି। କ'ଣ ହେଇଛି ରେଜଲ୍ଟ, କେତେ ପରସେଣ୍ଟେଜ ଆସିଛି ଆଉ କେତେ ଖୁସି କରୁଛି? କାରଣ ଆମେ ଦେଖିବା 2 ବର୍ଷର କରୋନା ଭିତରେ ଅନଲାଇନ କ୍ଲାସେସ୍, ଅଫଲାଇନ କ୍ଲାସେସ୍, ତା ଭିତରେ ଗୋଟେ ଡର ଏ ବର୍ଷ ବି ଥିଲା ଯେ କ'ଣ ହେବ।
ହଁ, ସେଇ ଡରଟା ତ ରହିବ ଯାହା ବି ହେଲେ। ଯାହା ମାନେ 11ଟା ଭଲସେ ଟିକେ ମାନେ ହେଇପାରିଲାନି କରୋନା ଯୋଗୁଁ, ବଟ୍ 12ଟା ଭଲ ହେଲା, 94% ରହିଲା। ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା ମୋର, ବଟ୍ ଚଳିବ, ଠିକ୍ ଅଛି, ଖୁସି ଅଛି ମୁଁ, କାହିଁକିନା ଯାହା ବି ହେଲେ ମାନେ 12ଟା କ୍ରସ୍ ହେଇଗଲା ଆଉ ଭଲ ପରସେଣ୍ଟେଜ ରହିଲା। ଏବେ ମେଡ଼ିକାଲ ପାଇଁ ଦେଖିବା, ପ୍ରିପେୟାର ହେବି ନେକ୍ସଟ ଡେ।
ନିଶ୍ଚିତ ଭାବେ ଯୋଉ କଥା କହୁଥିଲେ ଯେ ଏକାଦଶ ତ କୋଉଠି ନା କୋଉଠି ଅଧା ପଢା, ଅଧା ସ୍କୁଲ, ଅଧା ଘରେ ରହି ପାଠ ପଢାରେ ପଳେଇଥିଲା। ତ ତାରି ଭିତରେ ଆମେ ଯଦି ଦେଖିବା କେମିତି ହେଇଛି, ପ୍ରିନ୍ସିପାଲ କଣ କହୁଛନ୍ତି। ସାର୍, ଆପଣଙ୍କ ଚଳିତ ବର୍ଷ ରେଜଲ୍ଟ ସ୍କୁଲରେ କେମିତି ହେଇଛି? ଦ୍ୱାଦଶ ଶ୍ରେଣୀର ତ ପ୍ରକାଶ ପାଇସାରିଛି, କେମିତି ରେଜଲ୍ଟ କରିଛନ୍ତି?
ବହୁତ ଭଲ ହେଇଛି ପିଲାଙ୍କର। ଯେହେତୁ ଆମେ ଜାଣିଥିଲୁ ଏଇଟା ହେଲା କୋଭିଡ ବ୍ୟାଚ୍, ପ୍ରକୃତରେ ଯୋଉ କୋଭିଡ ବ୍ୟାଚ୍ ସେମାନେ ଆଗରୁ ପ୍ରିପେୟାର 2 ବର୍ଷ କରିପାରିନଥିଲେ। ଆମ ଭିତରେ ବହୁତ ଶଙ୍କା ଥିଲା। ଆମେ ଯୋଉ 3-4 ମାସ ଭିତରେ ଯୋଉ ଏଫର୍ଟ ଦେଇଛୁ, 4 ମାସ ଭିତରେ ଏଫର୍ଟରେ ପିଲାମାନେ ପ୍ରାୟତଃ ଭଲ କରିଛନ୍ତି। ଯଦି ଅଲ୍ ଇଣ୍ଡିଆ ଲେବୁଲର ପରସେଣ୍ଟେଜ ଆକର୍ଡିଂଲି ଲାଷ୍ଟ ଇୟର ଅପେକ୍ଷା ଏଥର ବହୁତ କମ୍ ହେଇଛି, ତଥାପି ତା ଭିତରେ ଯୋଉ ରେଜଲ୍ଟ ପିଲାମାନେ କରିଛନ୍ତି, ଆଶାତୀତ ଭଲ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଏବେ ଫିଜିକ୍ସରେ ଯେ 87%ରେ A1 ପିଲା ପାଇଛନ୍ତି, ଯୋଉଟାକି ଆରଥର 92 90% ଆବଭ ଥିଲା। ତେଣୁ ପିଲାମାନଙ୍କର ଯୋଉ ମୁଁ ଦେଖିଲି ଯେ ମୋରେଭର ଯେ 95%ରେ ଆବଭ ଆମର 25%ରୁ ଆବଭ ପିଲା ରଖିଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରାୟ ପିଲାଙ୍କ ଖୁସି ଜଣାପଡୁଛି ଯେ ସେମାନେ ପରିଶ୍ରମ କରିଛନ୍ତି ଆଉ ସେଇ ଯୋଉ ଟିଚର ମାନଙ୍କର ଯୋଉ ଏଫର୍ଟ, ସେଇ ଟିଚର ମାନଙ୍କର ଏଫର୍ଟଟା ବହୁତ ସକ୍ସେସଫୁଲ ଆଣିଦେଇଛି ଆମମାନଙ୍କୁ। So on my behalf, I congratulate all the parents as well as my teachers for their success.
କହୁଥିଲେ ଯେ ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ହେଇଛି ଏବଂ ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ବା ସାରା ଦେଶରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ରେଜଲ୍ଟ ସାମାନ୍ୟ କମ୍ ରହିଛି, କିନ୍ତୁ ତାରି ତୁଳନାରେ ଓଡିଏମ୍ର ସ୍କୁଲର ଛାତ୍ରଛାତ୍ରୀମାନେ ବେଶ ଭଲ କରିଛନ୍ତି ଏବଂ ତାଙ୍କ ପରିଶ୍ରମର ଫଳ ମଧ୍ୟ ପାଇଛନ୍ତି। ଆଗକୁ ଦଶମ ଶ୍ରେଣୀର ରେଜଲ୍ଟ ମଧ୍ୟ ଯେତେବେଳେ ବାହାରିବ, ସେ ଫଳ ମଧ୍ୟ ବେଶ ଭଲ ହୋଇଥିବ ବୋଲି ଆଶାବାଦୀ ରହିଛନ୍ତି ଓଡିଏମ୍ ସ୍କୁଲର କର୍ତ୍ତୃପକ୍ଷ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶେଳଙ୍କ ସହ ନିରୁପମା ମେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଓଡିଏମ୍ ସ୍କୁଲର ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ସିବିଏସ୍ଇ ଦେଖିବା କି 12th କଟକର ଏଲ୍ଆର୍ଡିଏଭିର 98.2% ରଖି ସ୍ମୃତି ସୁଧା।